ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଏବେ ମୁଁ ଯାଉଛି ପରିବା ଆଣିବା ପାଇଁ। କାଲି ଗୁରୁବାର ଅଛି, ତ ଆଜି ସକାଳୁ ଯାଇପାରିଲିନି କି କାଲି ସକାଳୁ ବି ଯାଇପାରିବିନି, ମୋତେ ଟାଇମ୍ ହେବନି। ତେଣୁ ଏବେ ଯାଉଛି, କିଛି ପରିବା ନେଇ ଆସିବି। ସକାଳୁ ଫ୍ରେଶ୍ ପରିବାଟା ମିଳେ, କିନ୍ତୁ ମୋତେ ତ ଟାଇମ୍ ହେଲାନି। ଏବେ ଯାଉଛି, ଅଳ୍ପ କିଛି ପରିବା ନେଇକି ପଳେଇ ଆସିବି। ତାହେଲେ ଚାଲନ୍ତୁ ଯିବା। ଏବେ ସନ୍ଧ୍ୟା 6ଟା 15 ହେଲାଣି, ଆଉ ଏବେ ତ ଶୀଘ୍ର ଅନ୍ଧାର ହେଇଯାଉଛି ଆଉ ରାସ୍ତା ଏ ସମୟରେ ବହୁତ ଗହଳି। ଏବେ ତ ଲକଡାଉନ୍ ଉଠିଗଲାଣି, ହେଲେ ବି ଏତେ ଗାଡ଼ି ମଟର ଯିବା ଆସିବା କରୁନି। ତଥାପି ଏବେ ଏଇ ସମୟରେ ବହୁତ ବସ୍ ଯିବା ଆସିବା କରେ। ତେଣୁ ଏବେ ତ ଆମେ ନୂଆ ନୂଆ ଭିଡ଼ିଓ କରୁଛୁ, ତେଣୁ ଭୟ ଲାଗୁଛି। ତେଣୁ ଟିକେ ଟିକେ ଦେଖେଇ ଦେଉଛି ରାସ୍ତା। ଏବେ ପରିବା ଦୋକାନଟା ପାଖ ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ବେଶୀ କିଛି ପରିବା ନାହିଁ, ଯାହା ଅଛି ଅଳ୍ପ ଅଳ୍ପ ନେଇ ଆସିବି। ତା ପାଖ ଦୋକାନରୁ ଟିକେ ଓମଫେଡ଼ ଆଣିଲି ଆଉ ଝିଅ ପାଇଁ ଚକୋଲେଟ୍ କିଛି ଆଣିଲି। ଏବେ ଫେରିଲି। ବେଶୀ କିଛି ପରିବା ଆଣିନି, ଏତିକି ପରିବା ଆଣିଛି। ଏବେ ପରିବା ନେଇ ଆସିଲୁ ଭାରି, ଯାଉଛୁ କ'ଣ ଟିକେ ଖାଇବୁ। ଖାଇବୁ ମାନେ ଏଇ ମୁଢ଼ି ମିକ୍ସଚର୍ ଟିକେ ଖାଇବୁ ଆଉ ଚା ଟିକେ ପିଇବି। ତାପରେ ଡିନର୍ ପାଇଁ ପ୍ରିପେୟାର ହେବି। ଡିନର୍ ପାଇଁ ନୁହେଁ, ଝିଅକୁ ଟିକେ ପାଠ ପଢ଼େଇବି, ତାପରେ ଡିନର୍ କାମ ଆରମ୍ଭ ହେବ।
ମୁଁ ଏଠି କାହିଁକି ବସିଛି ମୁଁ ଜାଣିନି। ମୁଁ କିଛି କହୁନି ତ ବସିଲି କାହିଁକି?
କହୁନୁ, କ'ଣ କହିବୁ?
Like, share, subscribe.
ହଉ, ଯାଉଛି ମୁଢ଼ି ମିକ୍ସଚର୍ ନେଇକି ଆସେ, ଆମେ ଖାଇବୁ। ଚା ଆଉ ମୁଢ଼ି ମିକ୍ସଚର୍। ଏ ମିକ୍ସଚରଟା ତତେ ଭଲ ଲାଗୁଛି ଟି? ଆପଣମାନଙ୍କୁ ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ଚା ଭଲ ଲାଗେ ନା ନାହିଁ, କମେଣ୍ଟରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ।
ଆଉ ଏ ଭିଡ଼ିଓକୁ ଲାଇକ୍ ବି କରିବେ।
ରହିଲୁ, ବାଏ।